ବାଲେଶ୍ୱର ଜିଲ୍ଲାର ଖଇରା ତହସିଲ ଅଧୀନରେ ତୁଡ଼ିଗଡିଆ ରାଜସ୍ୱ ନିରୀକ୍ଷକ ଓଡ଼ିଶା ଭିଜିଲାନ୍ସ ହାତରେ ଗିରଫ। କିଛି ସମୟ ପୂର୍ବରୁ ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅନ୍ତର୍ଗତ ତୁଡ଼ିଗଡିଆ ରାଜସ୍ୱ ନିରୀକ୍ଷକ ଶରତ କୁମାର ସେଠୀଙ୍କୁ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ କରାଯାଇଛି। ସେ ଏକ ମ୍ୟୁଟେସନ୍ ମାମଲାରେ ଅନୁକୂଳ କ୍ଷେତ୍ର ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ ଏବଂ ତାଙ୍କ ଜେଜେବାପାଙ୍କ ସପକ୍ଷରେ ଆର୍ଓଆର୍ ଭୂମିପଟ୍ଟା ପ୍ରଦାନ କରିବା ପାଇଁ ଜଣେ ଆବେଦନକାରୀଙ୍କଠାରୁ ₹୫,୦୦୦ ଲାଞ୍ଚ ଦାବି କରି ନେଉଥିଲେ। ଆବେଦନକାରୀ ଆର୍ଓଆର୍ ହାସଲ କରିବା ପାଇଁ ତାଙ୍କ ପୈତୃକ ଜମିର ମ୍ୟୁଟେସନ୍ ପାଇଁ ଆବେଦନ କରିଥିଲେ, କିନ୍ତୁ ଅଭିଯୁକ୍ତ ଆର୍ଆଇ ଶ୍ରୀ ସେଠୀ କୌଣସି କାରଣ ବିନା ପ୍ରକ୍ରିୟାରେ ବିଳମ୍ବ କରୁଥିଲେ। ଆବେଦନକାରୀ ଶ୍ରୀ ସେଠୀଙ୍କୁ ଯୋଗାଯୋଗ କରିବାରୁ ସେ ମ୍ୟୁଟେସନ୍ ମାମଲା ପ୍ରକ୍ରିୟାକରଣ ପାଇଁ ₹୫,୦୦୦ ଲାଞ୍ଚ ଦାବି କରିଥିଲେ। ଏହା ଆବେଦନକାରୀଙ୍କୁ ବିରକ୍ତ କରିଥିଲା ଏବଂ ଦାବି ପୂରଣ କରିବାକୁ ଅନିଚ୍ଛୁକ ହୋଇ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କ ନିକଟକୁ ଯାଇଥିଲେ। ଅଭିଯୁକ୍ତ ଆର୍ଆଇ ଶ୍ରୀ ସେଠୀ ବିନା କାରଣରେ ପ୍ରକ୍ରିୟାରେ ବିଳମ୍ବ କରୁଥିଲେ। ଯେତେବେଳେ ଆବେଦନକାରୀ ଶ୍ରୀ ସେଠୀଙ୍କ ସହିତ ଯୋଗାଯୋଗ କରିଥିଲେ, ସେତେବେଳେ ସେ ମ୍ୟୁଟେସନ୍ ମାମଲା ପ୍ରକ୍ରିୟାକରଣ ପାଇଁ ₹୫,୦୦୦ ଲାଞ୍ଚ ଦାବି କରିଥିଲେ। ଆଜି ଓଡ଼ିଶା ଭିଜିଲାନ୍ସର ଏକ ଦଳ ଅଭିଯୋଗକାରୀଙ୍କଠାରୁ ₹୫,୦୦୦ ଲାଞ୍ଚ ନେଉଥିବା ସମୟରେ ଶ୍ରୀ ସେଠୀ ତାଙ୍କ କାର୍ଯ୍ୟାଳୟରେ ଗିରଫ କରିଥିଲେ। ଅଭିଯୁକ୍ତ ଶ୍ରୀ ସେଠୀଙ୍କ ନିକଟରୁ ସମସ୍ତ ଲାଞ୍ଚ ଟଙ୍କା ଜବତ କରାଯାଇଛି। ଶ୍ରୀ ସେଠୀ ଆର୍ଆଇ ସହିତ ସଂଯୁକ୍ତ ଦୁଇଟି ସ୍ଥାନରେ ଏକକାଳୀନ ସନ୍ଧାନ ଚାଲିଛି। ଏହି ସମ୍ପର୍କରେ ବାଲେଶ୍ୱର ଭିଜିଲାନ୍ସ ପିଏସ୍ କେସ୍ ନମ୍ବର 15/2026 ୟୁଏସ୍ 7 ପିସି ସଂଶୋଧନ ଆଇନ 2018 ରେଜିଷ୍ଟ୍ରି କରାଯାଇଛି। ଅଭିଯୁକ୍ତ ଶ୍ରୀ ସେଠୀ ଆର୍ଆଇଙ୍କ ବିରୁଦ୍ଧରେ ତଦନ୍ତ ଜାରି ରହିଛି। ଖଇରାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଟ୍ ନ୍ୟୁଜ୍।